କ'ଣ ଖାଉଛ?
ଖାଉଛି।
କ'ଣ?
ଖାଉଛି।
କ'ଣ ଖାଉଛ?
ଚୁକାଇଦେ। ମୁଁ ଖାଇଦେ।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଚକୋଲେଟ୍ସ ଖାଇବାକୁ ସମସ୍ତଙ୍କୁ ବଢ଼ିଆ ଲାଗେ ନା? ତଥାପି କିଛି ଲୋକଙ୍କୁ ଭଲ ଲାଗେ ବି ନାହିଁ, କିନ୍ତୁ ବହୁତ ଲୋକ ଅଛନ୍ତି ସେମାନଙ୍କୁ ବହୁତ ବଢ଼ିଆ ଲାଗେ ଚକୋଲେଟ୍ସ ଖାଇବା ପାଇଁ, ଲାଇକ୍ ମି। ଆକ୍ଚୁଆଲି ଆଜି ମୋର ମୁଡ଼୍ ହେଉଛି ଚକ୍ଲେଟ୍ ବନେଇବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆରମ୍ଭ କରିବା ଚକ୍ଲେଟ୍ ବନେଇବା। ଆକ୍ଚୁଆଲି ଚକ୍ଲେଟ୍ ବନେଇବା ପାଇଁ ମୁଁ କିଛି ଜିନିଷ ରଖିଛି। ଦେଖନ୍ତୁ, ଏଇଟା ମାନେ ଚକ୍ଲେଟ୍ ସ୍ଲାବ୍, ଏଇଟା ମିଳିଯାଏ ମାର୍କେଟରେ, ଅନଲାଇନ୍ ବି ଆପଣ ପରଚେଜ୍ କରିପାରିବେ। ଆକ୍ଚୁଆଲି ଏଭଳିଆ ଚକ୍ଲେଟ୍ ସ୍ଲାବ୍ ନେଲେ କ'ଣ କି ବହୁତ ସାରା ଚକୋଲେଟ୍ସ ଆପଣ ବନେଇ ପାରିବେ ଆଉ ଘରେ ମସ୍ତ ଏନ୍ଜୟ କରିପାରିବେ। ତ ଏଇଟା ଡାର୍କ ଚକୋଲେଟ୍ କମ୍ପାଉଣ୍ଡ ଅଛି। ତ ଫାଷ୍ଟ ବନେଇବା ପାଇଁ କ'ଣ କରିବା, ଏ ଚକୋଲେଟ୍କୁ ଆମେ ସ୍ମଲ୍ ସ୍ମଲ୍ ପିସ୍ କରିକିରି କାଟିଦେବା। ଓକେ, ଏଇଟା ଟିକେ ମେଲ୍ଟ କରିବା ଆରମ୍ଭ କରିଥିଲା, ସେଇଥିପାଇଁ ମୋ ହାତରେ ଲାଗିଯାଉଛି। କିଛି କଥା ନାହିଁ। ଏମିତି ଦେଖନ୍ତୁ, ଚାକୁରେ ସ୍ମଲ୍ ସ୍ମଲ୍ ପିସ୍ କରିଦେବେ ଆଉ ଏମିତି ଏମିତି କରିକି ତାକୁ ଗୋଟେ ବାଉଲରେ, ଏମିତି ଗୋଟେ କାଚ ବାଉଲ ମୁଁ ରଖିଛି, ଏମିତି କାଚ ବାଉଲରେ ରଖିଦେବେ। ତାପରେ ଆକ୍ଚୁଆଲି ଚକ୍ଲେଟ୍ ବନେଇବାଟା ଏମିତି କିଛି ବେଶୀ ବି ଡିଫିକଲ୍ଟ ନୁହଁ, ଏମିତି କିଛି ଏଥିରେ ରକେଟ୍ ସାଇନ୍ସ ନାହିଁ। ସୋ ଜଷ୍ଟ ତାକୁ ମେଲ୍ଟ କରିବେ। ଆଉ ର ଚକୋଲେଟ୍ ଏଟା ଅଛି, ଏଥିରେ କିଛି ପଡ଼ିନଥାଏ, କାଜୁ, ପିସ୍ତା କି ଯେଉଁ ବଟର ସ୍କଚ୍ କ'ଣ ସବୁ ଚକୋଲେଟ୍ ମାନଙ୍କରେ ପଡ଼ିନଥାଏ, ସେମିତିଆ କିଛି ପଡ଼ିନଥାଏ ଏଥିରେ, ଜଷ୍ଟ ଖାଲି ର ଥାଏ। ଏଥିରେ ଆପଣମାନେ ଟେଷ୍ଟ ଟିକେ ଏନହାନ୍ସ କରିବା ପାଇଁ ଏଥିରେ ଆପଣ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ, କାଜୁ ଫାଜୁ ଏଗୁଡ଼ା ସବୁ ପକାଇ ପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ସୋ ପ୍ରଥମେ ଆକୁ ଏମିତି କଟ୍ କରିଦେବା। ଓକେ, ଏମିତି କାଟିଦେବା। ଆକ୍ଚୁଆଲି ଯେଉଁ ଲାଷ୍ଟ ଟାଇମ୍ ମାନେ କୋରୋନା ସମୟରେ, ମାନେ 2020 ବେଳେ ଗୋଟେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଲକଡାଉନ୍ ହେଲା, ଏବେ ତ ଲକଡାଉନ୍ ହେଲା ପରେ ମାନେ ଲୋକେ ତାଙ୍କର ଜୀବନ ଜୀବିକା ହଉ ବା ଘରେ ଲକ୍ ହେଇକି ରହିବା ଯୋଗୁଁ ବହୁତ ଇରିଟେଟ୍ ହେଉଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ 2020 ବେଳେ କୋରୋନା ସମୟରେ ଲକଡାଉନ୍ ହେଇଥିଲା, ଲୋକେ ସେ ଲକଡାଉନ୍ ସଟ୍ଡାଉନ୍ ପିରିୟଡ଼ଟାକୁ ବହୁତ ଏନ୍ଜୟ କରୁଥିଲେ। ମାନେ ବିଭିନ୍ନ ପ୍ରକାର ସବୁ ଖାଇବା ବନେଇକିରି ହ୍ୱାଟ୍ସଆପ୍ ହେଲା, ଫେସବୁକ୍ ହେଲା, ସବୁ ଷ୍ଟାଟସ୍ରେ ଅପଲୋଡ଼ କରୁଥିଲେ, ଭେରାଇଟି ଜିନିଷ ସବୁ ବନଉଥିଲେ। ଆକ୍ଚୁଆଲି ସେଇ ସମୟରେ ମୁଁ ମାନେ ୟୁଟ୍ୟୁବ୍ ଦେଖିକି ଏଇ ଚକୋଲେଟ୍ ବନେଇବାଟା ଶିଖିଥିଲି। ସୋ ସେବେଠୁ ଏଇ ଚକୋଲେଟ୍ ବନେଇବା ହ୍ୟାଙ୍ଗଓଭରଟା ମୋର ଅଛି। ସୋ ଚକୋଲେଟ୍ କଟିଂ ହେଇଗଲା। ଦେଖନ୍ତୁ, ଏମିତି ପୁରା ଗୋଟେ ବୋଲ୍ରେ ମୁଁ ଫୁଲ୍ କରିଦେଇଛି। ଏମିତି ଆପଣମାନେ ଷ୍ଟିଲ୍ କଣ୍ଟେନର୍ରେ ନେଇକି କଲେ ବି ହେବ, କିମ୍ବା ଏମିତି ଗ୍ଲାସ୍ ବୋଲ୍ରେ ବି ଆମେ ନେଇପାରିବା। ସୋ ବର୍ତ୍ତମାନ ଯିବା କିଚେନ୍କୁ ଆଉ ଚକୋଲେଟ୍ ମେଲ୍ଟିଂ ଷ୍ଟାର୍ଟ କରିଦେବା ଆଣ୍ଡ ଚକୋଲେଟ୍ ବନେଇବା। ଏବେ କ'ଣ କରିବା, ଗ୍ୟାସ୍ ଲଗେଇକି ଏମିତି ଗୋଟେ ଷ୍ଟିଲ୍ କଣ୍ଟେନର୍ ଗୋଟେ ନେଇଯିବା, ଷ୍ଟିଲ୍ ଗୋଟେ ଡେକ୍ଚି ଭଳିଆ ଗୋଟେ, ଆଉ ସେଥିରେ କିଛି ପାଣି ରଖିକି ତାକୁ ଗରମ କରିଦେବା। ଆଣ୍ଡ ତାପରେ ଏ ଯେଉଁ ଆମେ ଚକୋଲେଟ୍ ସବୁ କାଟିଥିଲେ ତାକୁ ଏମିତି ତା ଉପରେ ବସେଇଦେବା। ଆକୁ ମାନେ ଡବଲ ବଏଲର କହନ୍ତି, ଡବଲ ବଏଲରରେ ମାନେ ମେଲ୍ଟ କରିବାଟା। ଏଇଟା ମାଇକ୍ରୋୱେଭରେ, ଏମିତି ମାଇକ୍ରୋୱେଭରେ ବି କରିହେବ, କିନ୍ତୁ କ'ଣ କି ମାଇକ୍ରୋୱେଭରେ କଲେ ଆପଣ 10 ମିନିଟ୍ସ କି 20, ନାଇଁ ନାଇଁ, 10-20 ମିନିଟ୍ସ ନାହିଁ, ମାନେ 10 ସେକେଣ୍ଡ କି 20 ସେକେଣ୍ଡ ତାକୁ ହିଟ୍ କରିବାକୁ ପଡ଼ିବ। ସେଥିରେ ସେଟା ମେଲ୍ଟ ହେଇଯାଏ, କିନ୍ତୁ ତାକୁ ମାଇନ୍ୟୁଟଲି ଦେଖିବାକୁ ପଡ଼େ।
ଆଉ ମୁଁ ଯେଉଁ 10-20 ମିନିଟ୍ସ କହିଲି, ସେଟା ତ ମୁଁ ଭାବୁଛି ଚକୋଲେଟ୍ଟା ଜଳି ପଡ଼ିକି ଛାରଖାର ହେଇଯାଇଥିବ କି କ'ଣ ହେଇଯାଇଥିବ। ଏଇଟା ଏମିତି ଡବଲ୍ ବଏଲର୍ରେ ମୋତେ ସୁବିଧା ହୁଏ ଆକ୍ଚୁଆଲି, ମାନେ ଦେଖି ଦେଖିକି ଜାଣି ହୁଏ ଯେ ମାନେ କେତେ ମେଲ୍ଟ ହେଲା ଆଉ କେତେ ଅଛି ମେଲ୍ଟ ହେବାକୁ। ମାନେ ବେଶୀ ଟାଇମ୍ ବି ଲାଗେନି, ହାର୍ଡ଼ଲି 2-5 ମିନିଟ୍ସ। ଦେଖନ୍ତୁ, ମେଲ୍ଟ ହେବା ଆରମ୍ଭ ବି କରିଗଲାଣି। 5 ମିନିଟ୍ସ ଭିତରେ ଏଇଟା ଏମିତି ଏମିତି ମେଲ୍ଟ ହେଇଯାଏ। ତାକୁ ମାନେ କଣ୍ଟିନ୍ୟୁଅସ୍ ଏମିତି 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 ଘାଣ୍ଟିବାକୁ ପଡ଼ିବ। ସୋ ମାନେ ଆମକୁ ଏଇଟା ଟିକେ ସ୍ମୁଥ୍ କରିବାକୁ ପଡ଼ିବ। ଏମିତି ଏମିତି ଟିକେ ତାକୁ ଘାଣ୍ଟି ଦେବା। ଓକେ, ଦେଖନ୍ତୁ କେତେ ଶୀଘ୍ର ହେଇଗଲା, ଏଟା ମେଲ୍ଟ ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା ଆଉ ଏଟାକୁ ଦେଖିକି କାଢ଼ିବାକୁ ପଡ଼ିବ, କାହିଁକିନା ଏଟା ମାନେ ଗରମ ବାମ୍ଫଟା ଆସୁଛି। ସୋ ଆକୁ ଏବେ ଜଷ୍ଟ ଏମିତି ଘାଣ୍ଟିବା ପରେ ଜଷ୍ଟ 1 ମିନିଟ୍, ଜଷ୍ଟ 1 ମିନିଟ୍ କି 2 ମିନିଟ୍ସ ଆମେ ତାକୁ ଛାଡ଼ିଦେବା, କାହିଁକିନା ଆଉ ଟିକେ ବଢ଼ିଆ ଭାବରେ ସ୍ମୁଥ୍ ହେଇଯିବ। ଆଉ ତାପରେ ତାକୁ ଆମେ ମାନେ ଚକୋଲେଟ୍ ମୋଲ୍ଡରେ ପକେଇକି ସେପ୍ ଦେଇଦେବା। ଏବେ ମୁଁ ଏଟାକୁ ଏଠିକି ନେଇକି ଆସିଛି, ସୁବିଧା ହେବ ମୋଲ୍ଡରେ ପକାଇବା ପାଇଁ। ଏଭଳିଆ ସ୍ମୁଥ୍ ହେଲେ ବଢ଼ିଆ ଚକୋଲେଟ୍ ହେବ। ତ ଏଇଟା ମୁଁ କାଜୁ କିଛି ମାନେ ସ୍ମଲ୍ ସ୍ମଲ୍ ପିସ୍ କରିକି ତାକୁ ରୋଷ୍ଟ କରିଦେଇଛି। ଏଟାକୁ ଏଥିରେ ଆମେ ମିକ୍ସ କରିଦେବା, ଟିକେ ବଢ଼ିଆ ଟେଷ୍ଟ ଆସିବ। ଏଟାକୁ ଏମିତି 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 ମିକ୍ସ କରିଦେବା। ଓକେ, ୱାଓ, ଏମିତି ମିକ୍ସ କରିଦେବା। ଏବେ କ'ଣ କରିବା, ଏଭଳିଆ ଚକୋଲେଟ୍ ମୋଲ୍ଡ ସବୁ ମିଳେ। ୟାକୁ କ'ଣ ମାନେ ସିଲିକନ୍ ଚକୋଲେଟ୍ ମୋଲ୍ଡ କହନ୍ତି। ମାନେ ଏମିତିଆ ଏଥିରେ ବିଭିନ୍ନ ପ୍ରକାର ସେପ୍ର ସବୁ ମିଳେ। ମୋ ପାଖରେ ଏମିତିଆ ଅଛି, ଏମିତିଆ ସେପ୍ର ରୋଜ୍, ହାର୍ଟ, କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ମିଳେ। ଏଇଥିରେ କ'ଣ କରିବେ, ୟାକୁ ଗୋଟେ ଗୋଟେ ସ୍ପୁନ୍ ପକାଇଦେବା, ଏମିତି ଗୋଟେ ଗୋଟେ ସ୍ପୁନ୍ ପକାଇଦେବା ତାକୁ। ହଁ, ଏମିତି ସବୁ ଜାଗାରେ ଫିଲ୍ଅପ୍ କରିଦେଲା ପରେ ଟିକେ କ'ଣ କରିବେ, ଏମିତି ଟ୍ୟାପ୍ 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 କରିଦେବେ। ଏମିତି କରିଦେଲେ ପୁରା ସେଟ୍ ହେଇଯିବ। ସେଟ୍ ହେଇଯିବ। ତାପରେ ନେକ୍ସଟ କାମ ହେଉଛି ଆକୁ ଆମେ ଫ୍ରିଜ୍ ଭିତରେ ରଖିଦେବା 20 ମିନିଟ୍ସ, 30 ମିନିଟ୍ସ ବି ଯଦି ରଖିବେ ତାହେଲେ ବଢ଼ିଆ ହାର୍ଡ଼ ହେଇଯିବ। ତ ମୁଁ ଆପଣମାନଙ୍କୁ 20 କି 30 ମିନିଟ୍ସ ପରେ ଦେଖେଇବି ଏଇଟା ଡିମୋଲ୍ଡ କଲେ କେମିତି ଚକୋଲେଟ୍ ବାହାରିଛି। ଏବେ ଚକୋଲେଟ୍ ରେଡ଼ି ହେଇଯାଇଛି। ମୁଁ ଏମିତି ଗୋଟେ ଥାଳିରେ ତାକୁ ନେଇକି ରଖିଦେଇଥିଲି ଫ୍ରିଜ୍ରେ, ମାନେ ସୁବିଧା ହେବ ତାକୁ ରଖିବା ପାଇଁ ବୋଲି। ସୋ ଦେଖନ୍ତୁ, ଏଭଳିଆ ହେଇଯାଇଛି ଚକୋଲେଟ୍। ଏମିତି ମାନେ ଜଷ୍ଟ 15-20 ମିନିଟ୍ ଭିତରେ ପୁରା ଏମିତି ଟାଣ ହେଇଯାଏ। ତ ଏବେ ଆମେ କ'ଣ କରିବା, ଆକୁ ଏଥିରୁ କାଢ଼ିଦେବା, ଡିମୋଲ୍ଡ କରିଦେବା। ଏଇଟା କାଢ଼ିଦେଲେ, ଏମିତି କରିକି କାଢ଼ିଦେଲେ, ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୁପର୍ ନା? ଏମିତି ସବୁ କାଢ଼ିଦେବା। ବହୁତ ଇଜିଲି ବି କାଢ଼ି ହେଇଯାଏ, କାହିଁକିନା ଏଇଟା ସବୁ ସିଲିକନ୍ ଚକୋଲେଟ୍ ମୋଲ୍ଡ ଗୁଡ଼ା ଯେଉଁ ଥାଏ। ଆଉ ଏଗୁଡ଼ା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଓକେ, ମାନେ ଜଷ୍ଟ ଗୋଟିଏ ସ୍ଲାବ୍ରେ କେତେ ସାରା ଚକୋଲେଟ୍ ହେଇଯିବ। ମାନେ ଏଇ ସାଇଜ୍ର ଚକୋଲେଟ୍ ଗୁଡ଼ା ବହୁତ ଗୁଡ଼ିଏ ହେଇଯିବ। ଆଉ ଆପଣମାନେ ଏ ଯେଉଁ ମିଳେ, ଏଇଟା ଯେମିତି ଡାର୍କ ଚକୋଲେଟ୍ ସ୍ଲାବ୍, ସେମିତି ହ୍ୱାଇଟ୍ ଚକୋଲେଟ୍ ବି ମିଳେ। ସେଇଟା ବି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ବି ବନେଇ ହେବ, ଗୋଟେ ବଢ଼ିଆ ଟେଷ୍ଟ ସେଥିରେ କରିହେବ। ଦେଖନ୍ତୁ, ଏମିତି ବହୁତ ସାରା ଚକୋଲେଟ୍, ବଢ଼ିଆ ଲାଗୁଛି ନା? ତ ଏଇଟା ଏମିତି ଗୋଟେ ଏୟାରଟାଇଟ୍ ଡବାରେ ରଖିଦେଇଥିବେ ଆଉ ଛୁଆମାନଙ୍କୁ ବି ଦେବେ, ବଢ଼ିଆ ଲାଗିବ। ଆଉ ଯଦି ଯେଉଁ ଆମର ଆଲୁମିନିୟମ ଫଏଲ୍ ଗୁଡ଼ା ମିଳେନି, ସେମିତି ଆଲୁମିନିୟମ ଫଏଲ୍ ୟାକୁ ଯଦି ଗୁଡ଼େଇକି ଗୋଟେ ଏୟାରଟାଇଟ୍ କଣ୍ଟେନର୍ ରଖିଦେବେ, ଫ୍ରିଜ୍ ରଖିଦେବେ, ତ ଏଇଟା ପାଖାପାଖି ମାସେ 2 ମାସ ବି ପଳେଇଯିବ, ମାନେ ବଢ଼ିଆ ଲାଗିବ। କିନ୍ତୁ ମୁଁ ତ ଆଲୁମିନିୟମ ଫଏଲ୍ରେ ଗୁଡ଼ାଏନି, କାହିଁକିନା ସେତେ ଦିନ କେଉଁଠି ଯାଉଛି। ସୋ ଏଇଟା ଥିଲା ଚକୋଲେଟ୍ ଉପାଖ୍ୟାନ। ତ।
ତ ଏଇ ଚକ୍ଲେଟ୍ ବନେଇବାଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।